ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି, ଯାହାକି ହେଉଛି All India Institute of Medical ସାଇନ୍ସର 3500 ନର୍ସିଂ ଅଫିସର ରିକ୍ରୁଟମେଣ୍ଟର ଫର୍ମଟି ଆସିଅଛି, ଯାହାକି ଆମର 22/7/2025ରେ ନୋଟିଫିକେସନ୍ଟି ଆସିଅଛି। ତେବେ ଏହି ଫର୍ମଟିକୁ ଆମେ ଆବେଦନ କରିବା ପାଇଁ କେଉଁ କେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ କେତେ ବର୍ଷର ବୟସ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବା। ତେବେ ପିଲାମାନେ, ଦୟାକରିକି ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଲା ପରେ ଆମେ ଆମର ଟେଲିଗ୍ରାମ ଲିଙ୍କରେ ଏ ପିଡିଏଫ୍ଟି ଦେଇନେଇଛୁ। ସେଠି ଆପଣ ସମ୍ପୂର୍ଣ୍ଣ ପିଡିଏଫ୍ଟି ମଧ୍ୟ ପାଇପାରିବେ ଏବଂ ତାକୁ ମଧ୍ୟ ଦେଖିକି ଆପଣ ଫର୍ମଟିକୁ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ ଆସିଛନ୍ତି, ତେବେ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖିନିଅନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। ତ ବିଏସ୍ସି ନର୍ସିଂ ଆପଣଙ୍କର କରିଥିବା ଦରକାର କିମ୍ବା ଆପଣ ବିଏସ୍ସି ଅନର୍ସ ଆପଣ ନର୍ସିଂ ରଖିଥିବା ଦରକାର ଏବଂ ପୋଷ୍ଟ ଆପଣ ମଧ୍ୟ post basic nursing from Indian Council ବା ଷ୍ଟେଟ୍ ନର୍ସିଂ କାଉନସିଲିଂ ବୋର୍ଡ଼ ତରଫରୁ ଆପଣ ନର୍ସିଂ ପାସ୍ କରିଥିବା ଦରକାର। ତାହା ସହିତ ଆପଣ ନର୍ସେସ୍ ଆଣ୍ଡ ମିଡ଼ୱାଇଫ୍ ଷ୍ଟେଟ୍ର ବା ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଆପଣ ମଧ୍ୟ ସେଠି ରେଜିଷ୍ଟର କରିଥିବା ଦରକାର ଅଛି। ତାପରେ ପ୍ରିୟ ପିଲାମାନେ, ଏଠି ମଧ୍ୟ ଦେଖିପାରୁଥିବେ, ସେକେଣ୍ଡରେ ଲେଖିଲା ବା ଅର୍ରେ ଲେଖିଲେ diploma in general nursing midwifery from an Indian Nursing Council ବା ଷ୍ଟେଟ୍ ନର୍ସିଂ କାଉନସିଲ୍ରୁ ଆପଣ ମଧ୍ୟ ପାସ୍ କରିଥିବା ଦରକାର। ରେଜିଷ୍ଟର ଆପଣଙ୍କର ହୋଇଥିବା ଦରକାର ନର୍ସ ବା ମିଡ଼ୱାଇଫ୍ ଷ୍ଟେଟ୍ ଆଉ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ହେଇଥିବା ଦରକାର ଏବଂ ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଦରକାର। 50 ବେଡ଼େଡ଼ ହସ୍ପିଟାଲ, ଗୋଟେ 50 ସିଟ୍ର ହସ୍ପିଟାଲ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ରହିବା ନିହାତି ଭାବରେ ଦରକାର ଅଟେ। ତାପରେ ଦେଖନ୍ତୁ, ତ ଯେଉଁମାନେ ତ ନର୍ସିଂ କରୁଛନ୍ତି, ସେମାନେ ତ ନିହାତି ଭାବରେ କୌଣସି ନା କୌଣସି ହସ୍ପିଟାଲରେ କାମ କରୁଛନ୍ତି। ତା ସହିତ ସେମାନେ ମାନେ ତାଙ୍କ ନର୍ସିଂ ଯେଉଁ କାଉନସିଲ୍ ଅଛି, ସେଠି ମଧ୍ୟ ସେମାନେ ସାର୍ଟିଫିକେଟ୍ଟିକୁ ବା ସେଠି ତାଙ୍କର କାଉନସିଲ୍ରେ ସେମାନେ ରେଜିଷ୍ଟର ମଧ୍ୟ ସାର୍ଟିଫିକେଟ୍କୁ କରାଇଛନ୍ତି। ତାପରେ ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଜିନିଷ ହେଉଛି ଏଜ୍ ଲିମିଟ୍ଟା, ଠିକ୍ ଅଛି। ଏଜ୍ଟା ନିହାତି ଭାବରେ ଜାଣିବା ଦରକାର ଅଟେ। କେମିତି ଆମେ ଫର୍ମ ଆବେଦନ କରିବା? For all AIIMS between 18ରୁ 30 ବର୍ଷ as per details age relaxation given general condition subject as age relaxation as recruitment rules respective hospital. ତାର ମାନେ ହେଉଛି ଆପଣଙ୍କର 18ରୁ 30 ବର୍ଷ ହେଉଛି ବୟସଟି ଏବଂ ଆପଣ ଯଦି SC, ST, ଆପଣ OBC candidate ହୋଇଥାନ୍ତି, ତେବେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମାନଙ୍କୁ ନିହାତି ଭାବରେ ସେଠି ମିଳିବ। ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆପଣମାନେ ଏଜ୍ ରିଲାକ୍ସେସନ୍ ଜାଣିଗଲେ। ସେଟା ଏଜ୍ ରିଲାକ୍ସେସନ୍ ଆପଣ SC, STରେ କେତେ ବର୍ଷ ମିଳୁଛି? SC ଏବଂ ST କାଷ୍ଟରେ ଆମର 5 ବର୍ଷ ମିଳୁଅଛି। OBC କାଷ୍ଟରେ କେବଳ ସେଠି କେତେ 3 ବର୍ଷ ଆମକୁ ଏଜ୍ ରିଲାକ୍ସେସନ୍ ମିଳୁଅଛି। ତାପରେ ଦେଖନ୍ତୁ, ଲେଖିଲା ଏଠି ଆପ୍ଲିକେସନ୍ ଫିଜ୍। ଜେନେରାଲ ଏବଂ OBC candidate ପାଇଁ ଆପ୍ଲିକେସନ୍ ଫି ହେଉଛି କେତେ ନା 3000 ଟଙ୍କା। SC, ST ମାନଙ୍କର ଆପ୍ଲିକେସନ୍ ଫି ହେଉଛି, SC, ST, EWC ତାଙ୍କର ହେଉଛି 2400 ଟଙ୍କା। ପର୍ସନ୍ ୱିଥ୍ ଡିଜାବିଲିଟି, ଯଦି ତାଙ୍କର ଡିଜାବିଲିଟି କୌଣସି ପ୍ରକାର ମାନେ ଡିଜାବିଲିଟି ହେଇଥିବେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ସେମାନଙ୍କର ପରୀକ୍ଷା ଫିସ୍ ନିଲ୍ ଅଛି। କେତେ? ତାଙ୍କ ପରୀକ୍ଷା ଫିସ୍ ହେଉଛି ନିଲ୍। ତାପରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ କେମିତି ପରୀକ୍ଷା ଫି ପ୍ରଦାନ କରିବେ ନା bank credit card, debit card ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ପରୀକ୍ଷା ଫିସ୍ ପ୍ରଦାନ କରିବେ। Application fee once remitted shall not be refundable. ଯଦି ଆପଣ ଆପ୍ଲିକେସନ୍ ଫି ଥରେ ଆପଣ ସବମିଟ୍ କରୁଛନ୍ତି, ତେବେ ଆପଣ ଆଉ ପାଇପାରିବେ ନାହିଁ। Application fees SC, ST candidate who appear in the examination will refund after the declaration of result due course of time after verification SC ST certificate to be uploaded at the later stage. ତାର ମାନେ ହେଉଛି ଯଦି କୌଣସି SC, ST ପିଲାମାନେ ପରୀକ୍ଷା ପାଇଁ ଆବେଦନ କରୁଛନ୍ତି ବା ସେ ନର୍ସିଂ ଅଫିସର ଯେଉଁ 3500 ପୋଷ୍ଟ ବାହାରିଛି ତ ଆବେଦନ କରୁଛନ୍ତି, ଯଦି ସେମାନେ ଏକ୍ଜାମିନେସନ୍ ଦେଉଛନ୍ତି, ମାନେ ଯେଉଁ ରିଟେନ୍ ଏକ୍ଜାମିନେସନ୍ ସେମାନେ କ୍ୱାଲିଫାଇ କରୁଛନ୍ତି ବା ଦେଉଛନ୍ତି, ତାପରେ ସେମାନଙ୍କ ନିଜର ଏ ଯେଉଁ କାଷ୍ଟ ସାର୍ଟିଫିକେଟ୍ ସେମାନେ କ'ଣ କରିବେ? ଭରିବେ। ସେଠି ଭରି ସାରିଲା ପରେ ତାଙ୍କର ଯେଉଁ 3500 ଟଙ୍କାଟି ସେମାନେ ରିଟର୍ନ, 2400 ଟଙ୍କା ସେମାନେ ଅଛି, ସେମାନେ ରିଟର୍ନ ପାଇଯିବେ ସେ ପଇସାଟା। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଲେଖିଲା online CBT for stage 1 NOCT preliminary date ହେଉଛି ସେପ୍ଟେମ୍ବର 14ରେ। ଆପଣଙ୍କର ସେପ୍ଟେମ୍ବର 14 ତାରିଖରେ ସଣ୍ଡେ ଦିନ ଆପଣଙ୍କର ପ୍ରିଲିମିନାରୀ ପରୀକ୍ଷା ହେବ ଏବଂ ମେନ୍ ପରୀକ୍ଷାଟା ହେବ 27 ସେପ୍ଟେମ୍ବର। କେତେ ନା ପ୍ରିଲିମିନାରୀଟା ହେଉଛି 24ରେ ହେବ, 14ରେ ହେବ ଏବଂ 27ରେ ହେବ। 13 ଦିନ ପରେ ଏ ପରୀକ୍ଷାଟା ଆପଣମାନଙ୍କର ଅନୁଷ୍ଠାନ ହେଇଯିବ। ତାପରେ ଦେଖନ୍ତୁ ଜେନେରାଲ କଣ୍ଡିସନ୍, ଆପଣ କେମିତି ଫର୍ମ ପକାଇବେ। ତ ଆପଣମାନେ ସମସ୍ତେ ww.aiimsexamination.ac ଆକାଉଣ୍ଟକୁ ଆପଣ ଯିବେ, ସେଠି ଆପଣଙ୍କ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ 22/7ରୁ 11/8, ମାନେ ଆପଣଙ୍କର 22/7 ତାରିଖରୁ ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ଖୋଲିଛି, ଆପଣ 11/8 ତାରିଖ ପର୍ଯ୍ୟନ୍ତ, ମାନେ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଆପଣ ଫର୍ମଟିକୁ ପକାଇ ପାରିବେ। ତ ଫର୍ମ ପକାଇବା ପାଇଁ ଆପଣଙ୍କର 10th board certificate ରହିବା ଦରକାର ଏବଂ ତାହା ସହିତ ଆପଣଙ୍କର କ'ଣ ରହିବା ଦରକାର ନା ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଡକୁମେଣ୍ଟ ସବୁ ମଧ୍ୟ କହିଦେଉଛି ଆପଣଙ୍କୁ। ଫାଷ୍ଟ କଥା, କେଉଁ କେଉଁ ଡକୁମେଣ୍ଟ ଆପଣ ଦରକାର। ଆପଣ ଫାଷ୍ଟ କଥା ହେଉଛି 10th certificate ଦରକାର ଆପଣଙ୍କୁ। 10th ପରେ ଆପଣ +2 ଯାହାହେଲେ BSc ତ ଆପଣ କରିଥିବେ, ନ ନର୍ସିଂ କରିବେ କେମିତି? ତାପରେ ହେଉଛି ଆପଣ ଏଠି କ'ଣ କରିବେ ନା BSc ନର୍ସିଂ ଯେଉଁ କରିଥିବେ ଆପଣ ବା ନର୍ସିଂ ଆପଣ ଯେଉଁ କୋର୍ସଟା କରିଥିବେ, ସେ କୋର୍ସର ସାର୍ଟିଫିକେଟ୍ ଦରକାର, ପ୍ଲସ୍ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପରେ ହେଉଛି କ'ଣ ଆପଣଙ୍କ ହେଉଛି ଏଜ୍ ରିଲାକ୍ସେସନ୍ ପାଇଁ ଆପଣ କ'ଣ କରିବେ ନା କାଷ୍ଟ ସାର୍ଟିଫିକେଟ୍ ଦେବେ। ଗୋଟେ ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯଦି ଆପଣଙ୍କର କୌଣସି କାଷ୍ଟରୁ ବିଲଙ୍ଗ କରନ୍ତି, SC, ST, ସେଥିରେ ମଧ୍ୟ ଆପଣଙ୍କୁ ନିହାତି ଭାବରେ ରିଲାକ୍ସେସନ୍ ମିଳିବ। ଏଠି ଦେଖନ୍ତୁ, କାଷ୍ଟ ରିଲାକ୍ସେସନ୍ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ସେଠି ଆପଣ ଦେଇଦେଇଛି। ST ପାଇଁ ହେଉଛି, SC ପାଇଁ ହେଉଛି 5 ବର୍ଷ, OBC ପାଇଁ 3 ବର୍ଷ, PWBD ପାଇଁ ହେଉଛି 10 ବର୍ଷ, PWD plus OBC ପାଇଁ ହେଉଛି କେତେ? 13 ବର୍ଷ। ଏସବୁ କାଷ୍ଟରେ ଆପଣଙ୍କର କ'ଣ ଅଛି, ମାନେ ଏଜ୍ ରିଲାକ୍ସେସନ୍ଟା ଆପଣମାନଙ୍କୁ ଦିଆଯାଉଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟି, ଯଦି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରିଥିବା ତାଙ୍କ ପିଲାମାନେ ପକାଉଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହିଛି। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଏଠି ସବୁ ଦେଖିଦିଅନ୍ତୁ, OBC ପାଇଁ 5, 3, 8 ବର୍ଷ ରହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଦେଖାଇଛି। ଠିକ୍ ଅଛି। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, କାଷ୍ଟ କାଟାଗୋରୀ ପାଇଁ ସାର୍ଟିଫିକେଟ୍ ମଧ୍ୟ ତାର ପଳେଇ ଆସିଲା। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଲାଷ୍ଟ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ, ଯଦି ଆପଣଙ୍କର କିଛି ବି ଅସୁବିଧା ଥାଏ, ତେବେ ଆପଣ ଏଠି ଇନକ୍ୱାରି କରିପାରିବେ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଏମ୍ସର ନୋଟିସଟେ ପଳେଇ ଆସିଛି ଏବଂ ତା ଦେହରେ ଟୋଲ୍ ଫ୍ରି ନମ୍ବର ଅଛି, ଟାଇମିଂ ମଧ୍ୟ ଦେଇନେଇଛି। ସେଠି ମଧ୍ୟ ଆପଣ କ'ଣ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ବୁଝିପାରିବେ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଆପଣମାନେ ଫର୍ମଟିକୁ ଆବେଦନ କରିବେ, କେଉଁ କେଉଁ ଯେଉଁ 3500 ପୋଷ୍ଟ, କେତେ ଟୋଟାଲ୍ 3500 ପୋଷ୍ଟ, ତ 3500 ପୋଷ୍ଟ ପାଇଁ ସବୁ ଯାକ କ'ଣ କରାଯାଇଛି, ଯେତିକି ଆମ ଅଲ୍ ଓଭର୍ ଇଣ୍ଡିଆରେ ଏମ୍ସ ଅଛି, ସବୁର ଏମ୍ସ ଡିଟେଲ୍ସ କ'ଣ କରିବେ, ଦେଖନ୍ତୁ ବାହାରି ଆସିଛି। ଏମ୍ସ ଭୁବନେଶ୍ୱର ମଧ୍ୟ ଦେଖନ୍ତୁ ନାମ ଅଛି। ଟୋଟାଲ୍ ଆମର ଅଲ୍ ଓଭର୍ ଇଣ୍ଡିଆରେ 18ଟି ଏମ୍ସ ଅଛି। କେତୋଟି ଏମ୍ସ ଅଛି ନା ହେଉଛି 18ଟି ଏମ୍ସ ରହିଅଛି। ତ 18ଟି ଏମ୍ସ ପାଇଁ ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପ୍ରୋସେସଟି ଆସିଅଛି। ଦେଖନ୍ତୁ, ଏଠି ଲାଷ୍ଟ ହେଉଛି 18 ନମ୍ବରଟି। ସେଇ 18 ନମ୍ବରଟି ଏମ୍ସରେ ଆପଣମାନେ କ'ଣ କରିପାରିବେ, ଫର୍ମଟିକୁ ଆବେଦନ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି କେତେ ନା 3500। ଏଠି ଆପଣ ଦେଖନ୍ତୁ ସ୍କ୍ରିନ୍ ଉପରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଅଛି 3500। ଟୋଟାଲ୍ ହେଉଛି 26ଟା ଯେଉଁ ଅଛି ଆମର ଏମ୍ସ ଏବଂ ESI hospital ଟୋଟାଲଟା ଅଛି। ଦେଖନ୍ତୁ, ସବୁ ଯାକରେ କେଉଁଠି କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ ଏଠି ଦେଖିନିଅନ୍ତୁ। ସେହି ଅନୁସାରେ ଆପଣ କ'ଣ କରିବେ କି ସେଇ ଜାଗାରେ ଆପଣ ଆବେଦନ କରିପାରିବେ। ଏବଂ 96ଟି ପୋଷ୍ଟ ହେଉଛି ଆମର ଭୁବନେଶ୍ୱରରେ ବାହାରିଅଛି। ତାପରେ ଅଲଗା ଜାଗାରେ ମଧ୍ୟ ରହିଅଛି। ତାପରେ ଦେଖନ୍ତୁ ଏଠି ଆପଣଙ୍କର, ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣଙ୍କର କିଛି କ'ଣ ଅଛି, ସାର୍ଟିଫିକେଟ୍ ରହିଅଛି। ଯେଉଁ ସାର୍ଟିଫିକେଟ୍ ଯାହାର ଦରକାର ଅଛି, ସେମାନେ ନୋଟିଫିକେସନଟା ଡାଉନଲୋଡ଼ କରିସାରିଲା ପରେ ପରେ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେବେ, ସେମାନେ ତେବେ ଏଇ ସାର୍ଟିଫିକେଟକୁ ପୂରଣ କରିକି ଦେବେ। ଯଦି ସେମାନେ EWSର ଅଛନ୍ତି ବ୍ୟାକଗ୍ରାଉଣ୍ଡ, ତାଙ୍କୁ ମଧ୍ୟ ଦେବେ ଏବଂ ଡକ୍ଟର ସାଇନ୍ ମଧ୍ୟ ମାରିକି ସେମାନେ ନେବେ। ଦେଖନ୍ତୁ, ଏଠି ଲେଖା ହେଇଛି। ତ ଯେଉଁମାନେ EWS ମାନେ ଇକୋନୋମିକାଲି ୱିକର ସେକ୍ସନ୍, ତାଙ୍କର ମଧ୍ୟ ଗୋଟେ ସାର୍ଟିଫିକେଟ୍ ରହିଛି। ସେମାନେ ମଧ୍ୟ ସେ ସାର୍ଟିଫିକେଟକୁ ଭରିକି ଗେଜେଟେଡ୍ ଅଫିସର ସାଇନ୍ ମାରିକି ସେ ମଧ୍ୟ ନେବେ। ତ ଏଇଭଳି ଭାବରେ ଆପଣମାନେ ସମସ୍ତେ ଜାଣିପାରିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ସମସ୍ତେ ଜାଣିପାରିଥିବେ କ୍ଲିୟର ଭାବରେ ଏମ୍ସର ସମ୍ପୂର୍ଣ୍ଣ 3500 ପୋଷ୍ଟର ଭ୍ୟାକେନ୍ସି ବିଷୟରେ। ତ ଯଦି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ସେମାନେ ଆଉ ରହିଛି ମୋଟେ ପାଖାପାଖି ହାତରେ 12ରୁ 13 ଦିନ। ସେମାନେ ଖୁବ୍ ଶୀଘ୍ର ଏଟାକୁ ଆବେଦନ କରିନିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଅଛି ହେଉଛି କେତେ ନା ହେଉଛି ଆମେ ଦେଖିଦେଲେ 22/7ରୁ ଏକ୍ଜାମ୍ ହେଉଛି, 13/7ରୁ ଆମର କ'ଣ ହେଉଛି ଏକ୍ଜାମ୍ ଆପଣଙ୍କର ମାନେ ଫର୍ମ ପକା ସରିଯାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.